ଏଇଠି ଗୁପଚୁପ କାଢୁଛି।
ହରି ବୋଲ।
ହୁଁ।
ହରି ଓମ୍। ମୁଁ ବା ପବନ ଦେଇଥାନ୍ତି, ଏଇଠି ମନା କଲା।
ନାନୀ।
କଣ ବେସୁରା କହୁଛୁ? ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ। ଡିଜେ।
ଭଗବାନ!
କଣ ଡିଜେ ଟା ଗଲା? ତୁ ସେମିତି କଣ ତ ମୋବାଇଲ ଦୌଡୁ। ଡିଜେ ଗୋବିନ୍ଦ ଗୋବିନ୍ଦ ଡିଜେ, ପଦ ଗଳୁଛି ମକରନ୍ଦ ୟା ୟା, ସେ ମକରନ୍ଦ ପାନ କରି ୟୋ ୟୋ, ପଦ କହିଲେ ସୁନ୍ଦର ନାରୀ ୟା ୟା, ଡିଜେ ଡିଜେ। ଇଏ କଣ ଟୋଟାଲ ଏଇନା ମତେ ପଳେଇଲା।
ଭଗବାନ, ନାଡ଼ି ଫୁଟି ଯାଉଛି ମତେ। ମୁଁ କହିଲି କଣ ହେଲା ଭୁସ୍କିନି ମାନେ।
ଡିଜେ।
ନାଇଁ, ଠାକୁରଙ୍କ ଗୀତରେ କଣ?
ଠାକୁରଙ୍କ ଭିତରେ ଡିଜେ ତ ମିଶା ହଉଛି।
କରୁଛନ୍ତି ଆଉ।
ଏଇଟା ନାନୀ କଣ ତୁ କରୁଛୁ? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଇଟା ହଉଛି ସରସତିଆ। ସରସତିଆ ହଉନି, କିନ୍ତୁ ସିଏ କଣ କରେ, ଏମିତି ବୁଲେଇ ଦିଅନ୍ତି ନା।
ଆଉ ଟିକେ ଏଇଟା ମୋଟା।
ଫାର୍ଷ୍ଟ ଟାଇମ୍ କଲେ ସେମିତି ହୁଏ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମାନେ ସମସ୍ତଙ୍କ ଭିଣେଇ ମାନେ ଏମିତି କୁହନ୍ତି ନା ଖାଲି ମୋ ଭିଣେଇ ଖାଲି ମତେ କୁହନ୍ତି ବା?
ସିଆଡ଼େ କଣ କଲା ଏଇଠି ଦେଖ।
ଦେଖ।
ହେଇ ହେଇ, ମୋ ଗୁପଚୁପ।
ଗୁପଚୁପଟାକୁ ଏମିତି ଚିପିବୁ।
ତ କାଇଁ ସେତିକି ଗୁପଚୁପ ଆଣିକି ଆସିଛ?
ମତେ ନିଅଣ୍ଟ ସାଇ ପଡ଼ିଶା ବାଣ୍ଟ।
ଦେଖ।
ମୁଁ ଆମେ ଦି ଭଉଣୀ 20 ଟଙ୍କାର।
ପୁରେଇବୁ। ଏମିତି ପୁରେଇବୁ।
ପୁରେଇଆ ଶିଖାଉନି ସେ ତାଙ୍କର ଯାଉଛି।
ଏମିତି ଗୋଳେଇ ଦବୁ।
ହୁଁ ହୁଁ ଗଲା, ଆଜି ପେଟ କାମୁଡ଼ିନି ତ ମତେ କରିବୁ ତମେ।
ବଢିଆ କରିପାରିବା।
ତ ବିବେକ ହଉନି ଯେ ତମର ଅଛି ନାଇଁ, ଗୋଟେ ମୁଁ ତାକୁ ନେଇ ଖୁଆଇ ଦିଏ।
ହୁଁ।
କଣ ହୁ ହୁ କହିଲା?
କହିଲା ପରେ। ହଁ।
କହିଲା ମଜାମସ୍ତିର ଏଇ ଟାଇମରେ ଗୋଟେ ଭିଡିଓ 5-7 ମିନିଟର ହେଲେ ଆମେ ଅପଲୋଡ କରିବୁ ଯେ ଆମେ କେମିତି ମଜାମସ୍ତି କରୁ, the real fact of our family.
କେତେ ଜଣ ବି ଜଳିବେ। ନେ ନେ, ଇଆଡ଼କୁ ଆଇ।
ସେମିତି କଣଟା କର ନା କଣ ଆଇଲୁ ମାମୁ, ଏଠି ନେ।
ଏ ଆବେ।
ମାନେ ଏଇଟା ହଉଛି ରିଅଲ, ସତରେ ଏଇଟା ରିଅଲ, ମାନେ ସତରେ ରିଅଲ।
ଆଁ କରିଦବୁ ହେଲା।
ହଁ।
ର। ହାତ ହାତ ଲଗା, ହାତ ଲଗା, ହାତେ ହାତେ।
ଏମିତି କିଏ ଖୁଆଇ ଦିଏ?
ପ୍ରେମରେ ଖୁଆଇ ଦିଅନ୍ତି।
ହୁଁ, ଆମର ଗୋଟେ ସରସ୍ୱତୀଆ ହେଇଗଲା ଆଉ।
ଡିଜେ।
ଗୁପଚୁପଟା।
ଭଲ ଲାଗୁନି? କଣ ସେଇଠୁ ସବୁବେଳେ ତୋର ଆଣେ, ଭଲ ଲାଗୁନି?
ଆଣି ଲୁଣ ପକେଇନି, ରାଗ ପକେଇନି।
ଆଉ ଗୋଟେ ହବ ସରସ୍ୱତୀଆ। ଆଉ ଗୋଟେ ରାତି ସବୁବେଳେ ତ ମଜାମସ୍ତି ଚାଲିଛି। ଏ ଟିକେ ମଜାମସ୍ତି ଭିତରେ ନିଜକୁ ପୁଣି ଏନ୍ଜୟ କରିବା ଦରକାର ନା ନାହିଁ? ପୁଣି ଭିଡ଼ିଓ ହେଲା ନିଜେ ଏନ୍ଜୟ କରିପାରିବନି, ନିଜେ ଏନ୍ଜୟ କଲେ ଭିଡ଼ିଓ କରିପାରିବନି। ଭିଡ଼ିଓ ଭିତରେ ହେଇବା ଏ ଭାଇନା କଣ କଳା ରଖିଛି ଆଉ ଦେଖୁନୁ, ତାର ଖାଇବା ଚଲେଇଲାଣି ଆଉ କଣ ବଢ଼ିଆ ପବନ ଦଉଛି।
ତମେ ତମର ଗପିଲ।
ହେଲା ମତେ ଦେବା ପାଇଁ।
ଲୁଣ ନା ଅଲଣା ଲାଗୁନି।
ପୁରା ଅଲଣା। ପକେଇ ଦେଇଛନ୍ତି, ଯଦି ଖାଇବ ଆଉ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି।
ଖାଇକି ଦେଖିବ ଆଉ। ଚାଲ ଚାଲ, ସେଠି ବସ।
ମୋ ନାନୀ ମୋତେ ସବୁ ଜିନିଷ ମାନେ ପୁରା ଖାଇନି, ମୁଁ ସେଇଟା ଫାର୍ଷ୍ଟ ଟାଇମ୍ କରିକି ଦଉଛି, ମାନେ ତା ନିଜ ଆଡ଼ୁ। ଆମେ କହୁନୁ କି ଆମେ ଦେ ବୋଲି, ସେ କଣ ସବୁ ଜିନିଷ ଖାଇବା ଦରକାର ଆଉ ମୁଁ କରିକି ଦେବି, ତମେ ଖାଇବ ତ ଆଉ କ'ଣ ଏତେ।
ମୋର ସେମିତି ନାହିଁ, ମୁଁ ଯେ ଏକା ଥିଲେ କରିବି କରିବିନି। ଲୋକ ଅଛନ୍ତି ଏକା ଥିଲେ କରିବିନି, ସେମିତି ଖାଇଦେବେ, ସେମିତି ଦିନେ ଅଧେ ଚଳିବ। ମତେ ସେମିତି ନାହିଁ। ମତେ ପାଇଁ ଯାହା ଖାଇବାର ଇଚ୍ଛା ଅଛି, ମୁଁ ଜାଣିଛି ମୁଁ କରିବି ଖାଇବି, ମୁଁ ମୋର କରିବି ଖାଇବି, କରିବି ଖାଇବି, ଖୁଆଇବି।
ନା ନା, ରେସିପିଟା ତୁ ଲୋକମାନଙ୍କୁ କହୁନୁ।
କହିବା, ମୁଁ ସେଇଟା ଗୋଟେ ସର୍ଟ ଭିଡ଼ିଓ ପକେଇବି।
ହୁଁ ହୁଁ
ଏବେ ବି କହିଦଉଛି। ଆ ଦେହରେ ଏଇଟା ହଉଛି ଖାଲି ଚାଉଳ, ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରେଇ ଦବ, ତାକୁ ଭଲସେ ଧୋଇଦବ, ତାପରେ ସେଠୁ ଗ୍ରାଇଣ୍ଡିଙ୍ଗ କରିଦବ ତାକୁ। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଚିନି, ଲୁଣ, ଗୁଜୁରାତି ପକେଇଥିଲି। ସେଇଟା ତମେ ଗ୍ରାଇଣ୍ଡିଙ୍ଗ କରିସାରି ଏମିତି ପେଷ୍ଟରେ ବି ପକେଇ ପାରିବ। ଯେହେତୁ ମୋ ପାଖରେ ସୁଗାର ପାଉଡର ନାହିଁ, ଚିନିର ପାଉଡର, ତ ମୁଁ ଚିନିଟା ଗୋଟା କେଇ ରହିବ, ମେଲ୍ଟ ହବନି କାଳେ, ସେଥିପାଇଁ ଆ ଦେହରେ ମୁଁ ପକେଇକି ଆଟ୍ ଏ ଟାଇମ୍ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଟିକେ ରହୁଥିବ ଏମିତି, ଟେକିଲା ବେଳକୁ ସେମିତି ହାତରୁ ବୋହୁଥିବ। ତାପରେ ତାକୁ ତେଲରେ ଛାଣିବ, ସରସ୍ୱତୀଆ ଆଉ।
ହେଇଗଲା ସରସ୍ୱତୀ ଆଉ।
ଏଇଟା ଆଉ ଟିକେ ପତଲା ହବ, ସରୁ ସରୁ। ଅବଶ୍ୟ କିନ୍ତୁ ଭାଇନା ଖାଉଛନ୍ତି, ପଚାରେ କ୍ରିସ୍ପି ହେଇଛି କି ନାହିଁ, ଭାଇନା କହିବେ।
ଭାଇନା ପଚାରିବ। ଭାଇନା, ଦେଖୁନ ଭାଇନା, କେମିତି କଣ ହେଇଛି ସରସ୍ୱତୀଆ?
ଭଲ ଲାଗୁଛି।
ରିଏଲ କଥାଟା କୁହ।
ରିଏଲ ଭଲ ଲାଗୁଛି। ଯିଏ ସରସ୍ୱତୀ ଆତର ଭଲ ଲାଗୁଛି।
ଏଇଟା କିନ୍ତୁ ସତ କଥା। ଏଟା ଆଉ ବା ସିଏ ଟେକିକି କାହିଁ କହିବେ? ଯୋଉଟା ରିଏଲ ସେଟା ରିଏଲ ନା ଆଉ। ଭାଇନା ସବୁବେଳେ ରିଏଲ କଥା କୁହନ୍ତି, ଯାହା ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ କରିଛି ନା। ଇଏ ଆସି କହୁଛି ଦେଖେ କଣ କହିଲା, ଆଜି ଦେବି ତାକୁ ବୋଏ ଆଉ କଣ।
ଏ ବିକୁ, କଣ ଗାଁ ଗାଁ
କଣ ଆମ ଗାଁ?
ତୋ ନାଁ ଟିଭିରେ ବାହାରୁଛି, ଏମଏଲଏ।
ମୋ ନାଁ ଟିଭିରେ ବାହାରିଛି?
ଲୋ ମା ଲୋ, ଦେଖୁନ।
ମୁଁ ମୁଁ ବି ଛିଡ଼ା ହେବି।
ହେଇଛି।
ମୁଁ ମାରିବି।
ଲୋ ମା, ଏରେ ଇଏ ମାନେ ପୁରା ଇଏ ହେଇଛି।
ଏପଟେ ଥିଲ। ହଉ ଚାଲ, ତମେ ବସିବ, ତମେ ଗୁପଚୁପ ଖାଅ, ମୁଁ ଏଇଟା ନେଇ ଦଉଛି, ଚାଲ।
ହୁଁ, ଗୁପଚୁପ ହେଲା 10 ଟଙ୍କା ଗୁପଚୁପ ଦେଲ। ମୂଳରୁ ତ ଭାଇନା 20 ଟଙ୍କା ଗୁପଚୁପ ଆଣିକି ଆସ, ମୁଁ 10 ଟଙ୍କା କଣ ଦେବୁ?
ଖାଇବ ନା ନାଇଁ? ମୁଁ ପୁଣି ଆଉ ଅଧିକ ପଠେଇବି, ମୋର ନଷ୍ଟ ହବ। ଏ ଖାଇ କହୁଛ ତମକୁ ନାଚି ଆସେନି, ଯୋଉ କୋଉ ବରଯାତ୍ରୀରେ ନାଚିବେନି, କିଛି କରିବେନି। ଇଏ କେମିତି ବସିଥିଲେ ତକିଆ ଧରିକି ହେଲା, କୋଉଠି କରିବେନି। ଆଉ ତମେ ସେ ଯୋଉ ଡ୍ରାମା କରିଛ, ଆଜି ଅପଲୋଡ ହେଇଛି ତା ଦେହରେ, ସେ ଯୋଉ ଜୁଲାଇ ମାସ ଝଡ଼ି
ବରଯାତ୍ରୀରେ କଣ ପଇସା ଦିଅନ୍ତି? ଡ୍ରାମାର ପଇସା ଦିଅନ୍ତି। ପଇସା ନେଇଛ ମାନେ ସେ ଯାହା କରିବ ତମେ ସେୟା କରିବ।
ଆଉ ତମେ ନାଚିଲ ଦେଖିଆ, ମୁଁ ବୋଲୁଛି, ନାଚିଲ ଟିକେ ଦେଖିଆ। ଜୁଲାଇ ମାସରେ ଝଡ଼ି ବରସେ ପଡ଼ିଥିଲା ରଥଯାତ୍ରାରେ ଦେଖା ହେଇଥିଲି ସେଦିନ ମୁଁ।
ଶିଖେଇ କରିବ, ସେ ଏମିତି କରିବ କୋରିଓଗ୍ରାଫର। ତାପରେ ଆଉ ମନେ ରହିଲାନି, ସେ ଝିଅ ତାର ଡେଇଁଲା ଏମିତି ଏମିତି ଟୁଣୁ ବାଜିବନି, ସେ କୋରିଓଗ୍ରାଫର ଶିଖେଇଦେଲା। ସେ ତ ଦେଖିଦେଲା ମୋ ଡ୍ୟାନ୍ସ, କହିଲା ବାଳ ଧିକ।
ହଉ, ଧନ୍ୟବାଦ।
ଧନ୍ୟବାଦ, ଆମ କଥା ରଖି ଆମ
ଆମ ଗହଣ, ଆମ କଥା ରଖି ଆମ ଗହଣରେ ତୁମେ ତୁମର ନାଚଟି ପ୍ରଦର୍ଶନ କରିଥିବାରୁ ସେଇ ଖୁସିରେ ଆମେ ତମକୁ 1001 ଟଙ୍କା ପ୍ରଦାନ କରିବୁ ନାହିଁ।
ନାଚିଥିବାରୁ।
ଦିଅ।
ପ୍ରଦାନ କରିବୁ ନାହିଁ।
କରିବୁ ନାହିଁ।
ସେଇ ଖୁସିରେ ତମେ ଏବେ ତଳକୁ ଯିବ, ଆମେ ଯାଇ ଗେଟ୍ ତାଲା ପକେଇଦେବୁ, ହେଲା।
ହଁ, ଚାଲ ଚାଲ।
ଚାଲ ଖାଇବୁ।
ଚାଲ। ହଁ, ନାଇଁ, ଏଇଟା ତ ଗୋଟେ ସଫିସିଏଣ୍ଟ ଜାଗା ହୁଅନ୍ତା, ଭଲ କରି ହୁଅନ୍ତା ନା।